ଚଳିତ ଏସିଆ କପ୍ରେ ପ୍ରଥମ ଦଳ ଭାବରେ ଫାଇନାଲରେ ପ୍ରବେଶ କରିଛି ଭାରତ। ସୁପର ଫୋର୍ ରାଉଣ୍ଡରେ ଘରୋଇ ଶ୍ରୀଲଙ୍କାକୁ 41 ରନ୍ରେ ପରାସ୍ତ କରି ଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ। ଏକ ରୋମାଞ୍ଚକର ମୁକାବିଲାରେ ଭାରତ ପ୍ରଥମେ ବ୍ୟାଟିଂ କରି 213 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଓପନର ଅଧିନାୟକ ରୋହିତ ଶର୍ମା ଓ ଶୁଭମାନ ଗିଲ୍ ସତର୍କତାର ସହ ଖେଳିଥିଲେ। ରୋହିତ ଶର୍ମା 15ତମ ଖେଳାଳି ଭାବରେ ଦିନିକିଆ କ୍ରିକେଟରେ 10,000 ରନ୍ ପୂରଣ କରିବା ସହ ଅର୍ଦ୍ଧଶତକ କରିଥିଲେ। ପ୍ରଥମେ ମାତ୍ର 19 ରନ୍ କରି ଆଉଟ୍ ହୋଇଯାଇଥିଲେ ଶୁଭମାନ ଗିଲ୍। ପରେ ବିରାଟ କୋହଲି ମଧ୍ୟ ମାତ୍ର 3 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ରୋହିତ ଶର୍ମା ଛଅଟି ଚୌକା ଓ ଦୁଇଟି ଛକା ବଳରେ 53 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ରାହୁଲ ଓ କିଷାନ ଲଢ଼ୁଆ ବ୍ୟାଟିଂ କରି 63 ରନ୍ ଯୋଡ଼ିଥିଲେ। ଶ୍ରୀଲଙ୍କା ପକ୍ଷରୁ ଦୁନିତ ୱେଲାଲାଗେ ପାଞ୍ଚଟି ୱିକେଟ୍ ନେଇଥିଲେ। ଏହା ସହ ସେ ଏକ ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ଖେଳିଥିଲେ। ଏହା ସତ୍ତ୍ୱେ ଘରୋଇ ଦଳ ଶ୍ରୀଲଙ୍କା 172 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପୁଣି ଥରେ କୁଲଦୀପ ଯାଦବଙ୍କ କମାଲ ଦେଖିବାକୁ ମିଳିଥିଲା। କୁଲଦୀପ ଚାରୋଟି ୱିକେଟ୍ ନେଇଥିବା ବେଳେ ବୁମରା ଓ ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ ବିଜୟ ସହିତ ଭାରତ ଏସିଆ କପ୍ର ଫାଇନାଲରେ ପ୍ରବେଶ କରିଛି। ଆଗାମୀ ଦିନରେ ଭାରତ ସହିତ କିଏ ଫାଇନାଲ ମ୍ୟାଚ୍ ଖେଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, News Prime Odisha.